କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ମାଲକାନଗିରି ପୌରାଞ୍ଚଳକୁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ମାଲକାନଗିରି ମ୍ୟୁନିସିପାଲିଟି 2 ଦିନ ସଟ୍ଡାଉନ୍, ବାଲିମେଳା ଏନ୍ଏସିବି ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ରହିବା ନେଇ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗରୱାଲ ସୂଚନା ଦେଇଛନ୍ତି। ଏହାସହ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ଚାରିଟି କୋର୍ଟ ସିଜେଏମ୍, ଏସ୍ଡିଜେଏମ୍, ଜେଏମ୍ଏଫ୍ସି 1 ଓ ଜେଏମ୍ଏଫ୍ସି 2 କୋର୍ଟ ବନ୍ଦ ରହିବ। ବାଲିମେଳା ଛକରୁ ଆଇଏମ୍ଏସ୍ଟି ମେଡିକାଲ ଛକ, କେନାଲ ରାସ୍ତା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓପିଡିକୁ ମଧ୍ୟ ବନ୍ଦ କରାଯାଇଛି। ଏହାସହ 40 ଜଣ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍କୁ ହୋମ୍ କ୍ୱାରେଣ୍ଟାଇନ୍ର ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ 115 ଜଣ ଆକ୍ରାନ୍ତ ହୋଇଥିବା ବେଳେ 61 ଜଣ ସୁସ୍ଥ ହୋଇଛନ୍ତି।
ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହାକୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। 2 ଦିନ ପାଇଁ ମାଲକାନଗିରି ମ୍ୟୁନିସିପାଲିଟି ଆଉ ବାଲିମେଳା ଏନ୍ଏସିକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରାଯାଇଛି। ଶନିବାର, ରବିବାର ଏହି 2 ଦିନକୁ ସଟ୍ଡାଉନ୍ କରାଯାଇଛି। ଦେଖୁଥିବେ କିଭଳି ଭାବରେ ବ୍ୟାରିକେଡ୍ କରାଯାଇଛି। ଏହି ଅଞ୍ଚଳ ହେଉଛି କଣ୍ଟେନମେଣ୍ଟ ଜୋନ୍। ବାଲିମେଳା ଛକ ଠାରୁ ଆଇଏମ୍ଏସ୍ଟି ଛକ, ସେପଟେ କେନାଲ ଛକ, ଅନ୍ୟପଟେ ମେଡ଼ିକାଲ ଛକ, ଏଭଳି ବିଭିନ୍ନ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ବା ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଯେଭଳି ଭାବରେ କରୋନା ପଜିଟିଭ ଦିନକୁ ଦିନ ବଢ଼ି ଚାଲିଛି, ତେଣୁ ଜିଲ୍ଲା ପ୍ରଶାସନ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେଭଳି ଭାବରେ କରୋନା ପଜିଟିଭକୁ ରୋକ ଲଗାଯାଇପାରିବ। ଯେଭଳି ଭାବରେ ଜାଣୁଥିବେ, ବର୍ତ୍ତମାନ ସୁଦ୍ଧା ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ 115 ଜଣ କରୋନା ପଜିଟିଭ ଚିହ୍ନଟ ହୋଇସାରିଲାଣି। ସେଥିମଧ୍ୟରୁ 61 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇସାରିଲେଣି। ବାକି ସମସ୍ତଙ୍କୁ କୋଭିଡ଼ ମେଡ଼ିକାଲରେ ଚିକିତ୍ସା କରାଯାଉଛି। ନିହାତି ଭାବରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଚାରୋଟି କୋର୍ଟକୁ ସମ୍ପୂର୍ଣ୍ଣ ଭାବରେ 7 ଦିନ ପାଇଁ ବନ୍ଦ କରାଯାଇଛି। ତେଣୁ ବର୍ତ୍ତମାନ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ ହେବାକୁ ଆବଶ୍ୟକ ରହିଛି। ଯେଭଳି ଭାବରେ ଘରୁ ବାହାରିଲା ବେଳକୁ ମାସ୍କ ପିନ୍ଧିବେ, ତା ସହିତ ସାମାଜିକ ଦୂରତା ରଖିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ନିବେଦନ କରିଛନ୍ତି। ସହରର ବିଭିନ୍ନ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ବ୍ୟାରିକେଡ଼ କରାଯାଇଛି। ଦେଖୁଥିବେ କିଭଳି ଭାବରେ ଏ ହେଉଛି ବାଲିମେଳା ଛକ, ମୁଖ୍ୟ ଛକ ରହିଛି। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ, କଣ୍ଟେନମେଣ୍ଟ ଜୋନ୍ ହୋଇଥିବାରୁ ଏହାକୁ ବ୍ୟାରିକେଡ଼ କରାଯାଇଛି। ଏଭଳି ବିଭିନ୍ନ ସ୍ଥାନ ଯେଉଁ ବ୍ୟାରିକେଡ଼ କରାଯାଇଛି, ସେ ଅଞ୍ଚଳକୁ ପୋଲିସ ପୁରା ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟା ଜଗି ରହିଛନ୍ତି, ଯେଭଳି ଭାବରେ କୌଣସି ଲୋକ ଏଇ ଭିତରକୁ ପ୍ରବେଶ ନ କରିବେ। ନିହାତି ଭାବରେ ଜିଲ୍ଲାରେ ଯେଭଳି ଭାବରେ କରୋନା ପଜିଟିଭ ଆଗକୁ ନ ବଢ଼େ, ସେଥିପାଇଁ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ କରୋନା ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ଆରମ୍ଭ କରିଛନ୍ତି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।